ପ୍ଲାଜମା ଥେରାପିକୁ ନେଇ ଆସିଛି ବଡ଼ ଖବର। ଯେତେବେଳେ କରୋନା ସଙ୍କଟ ଚାଲିଛି, ସେତେବେଳେ 1000 ଜଣଙ୍କୁ ପ୍ଲାଜମା ଦିଆଯାଇ ସାରିଛି। ଏନେଇ ସୂଚନା ହସ୍ତଗତ ହେଉଛି। ରାଜ୍ୟରେ ପ୍ଲାଜମା ଥେରାପି କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପନ କରାଯିବା ନେଇ ଖବର ସାମ୍ନାକୁ ଆସିଛି ଏବଂ 1000 ଜଣଙ୍କ ଶରୀରରେ ପ୍ଲାଜମା ଦିଆଯାଇଥିବା ନେଇ ବର୍ତ୍ତମାନ ସମୟରେ ତଥ୍ୟ ହସ୍ତଗତ ହେଉଛି। ତେବେ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ରାଜ୍ୟର ପ୍ରାୟ ସମସ୍ତ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲ ଏବଂ କୋଭିଡ ହେଲ୍ଥ କେୟାର ଗୁଡ଼ିକରେ ପ୍ଲାଜମା ଉପଲବ୍ଧ ରହିଛି। ଏହା ସହିତ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ନିଜର ପ୍ଲାଜମା ଦାନ କରିଛନ୍ତି ବା ପ୍ଲାଜମା ଡୋନର ଭାବରେ ସାମ୍ନାକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଯାଇଛି। ଏହା ସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1000 ଲୋକଙ୍କଠାରେ କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ପ୍ଲାଜମା ଥେରାପି ମାଧ୍ୟମରେ ଜଣେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଶରୀରର ପ୍ଲାଜମାକୁ ଆଣି ଅସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ରୋପଣ କରାଯାଇଥାଏ ଏବଂ ଏହାଦ୍ୱାରା ଅସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ କରୋନା ଭୂତାଣୁ ମାତ୍ ଖାଇଥାଏ। ରାଜ୍ୟରେ ପ୍ଲାଜମା ଥେରାପିରୁ ସକାରାତ୍ମକ ଫଳାଫଳ ଆସୁଥିବାର ମଧ୍ୟ ସୂଚନା ରହିଛି। ତେବେ ଏ ତମାମ ଘଟଣା ଭିତରେ ପ୍ଲାଜମା ଥେରାପିକୁ ନେଇ ବଡ଼ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ 1000 ଜଣଙ୍କୁ ପ୍ଲାଜମା ଥେରାପି ଚିକିତ୍ସା ଯୋଗାଇ ଦିଆଯାଇଛି।